ଭାଇମାନେ, MS technical Pintu ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ସିସ୍କା ଏଲ୍ଇଡ଼ିର 15 ୱାଟ୍ LED bulb କିପରି ରିପେୟାରିଂ ହେଉଛି ଆପଣଙ୍କୁ ଦେଖେଇବି। 15 ୱାଟ୍ LED bulb ଦେଖନ୍ତୁ, ଏ ଜଳୁଛି ନାହିଁ, ଆପଣ ଟେଷ୍ଟ କରି ଦେଖୁଛୁ ହୋଲ୍ଡର ମାଧ୍ୟମରେ। ଦେଖନ୍ତୁ, ହୋଲ୍ଡରରେ ଲଗେଇଲି, କରେଣ୍ଟ ବୋର୍ଡ଼କୁ ଦେଖନ୍ତୁ, କରେଣ୍ଟରେ ଦେଲି, ଦେଖନ୍ତୁ ଜଳୁନାହିଁ। ହେଲା, ୟାକୁ ଆମେ କିପରି ଖୋଲିକି ରିପେୟାରିଂ କରିବା ଆପଣଙ୍କୁ ଦେଖାଉଛି, ପୁରା ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ଗୋଟେ ଦେବ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଭଲ ଭଲ ଇଲେକ୍ଟ୍ରିକ୍ ଉପରେ ଭିଡ଼ିଓ ଆପଣଙ୍କୁ ଜଣାଇବ। ଦେଖନ୍ତୁ କିପରି ଖୋଲା ହେଉଛି, ପ୍ଲାସ୍ ମାଧ୍ୟମରେ ଧୀରେ ଧୀରେ ଏଇଠି ବାଡ଼େଇବ। ଦେଖନ୍ତୁ ଖୋଲି ଆସିଲା। ଏ ବହୁତ ଟାଇଟ୍ ଲାଗିବ। 15 ୱାଟ୍ ବଲ୍ବ ଭଲ କଣ୍ଡିସନର ଫିଟିଂ କରିଛନ୍ତି। ଟେଷ୍ଟର ମାଧ୍ୟମରେ ଜଷ୍ଟ ଟିକେ ଲଗେଇ ଟାଣିଦେବ, ବାହାରି ଆସିଲା। ଦେଖୁଛନ୍ତି ତ? ଦେଖନ୍ତୁ, ଆଉ ଥରେ କରେଣ୍ଟ ଦେଇକି ଦେଖୁଛି। ଟୋଟାଲି ଜଳୁନାହିଁ। କଣ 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 ଏଲଇଡ଼ିଟା କେବଳ କଟୁଛି ଜଣାପଡ଼ୁଛି। ଏଲଇଡ଼ିଟା ଆମେ ଚେଞ୍ଜ କରିବା, 15 ୱାଟ୍ LED ଲଗାଇବା। ଆପଣ କିପରି ଖୋଲା ହେଉଛି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ସୋଲ୍ଡରିଂ ମେସିନ୍ ସାହାଯ୍ୟରେ ଦେଖ ବାହାରିଗଲା। ତାପରେ କ'ଣ କରିବ, ଏଲଇଡ଼ିରେ ଦେଖନ୍ତୁ ଦୁଇଟା ସ୍କ୍ରୁ ଲାଗିଛି, ଦୁଇଟା ସ୍କ୍ରୁକୁ ଖୋଲିଦେବ। ଖୋଲିଦେଲି, ଜଷ୍ଟ ଟିକେ ପେଷ୍ଟର ଅଠାଟା ଜାମ୍ ହେଇଛି, ଟେଷ୍ଟର ମାଧ୍ୟମରେ ଟିକେ ଟେକିଦେବ, ବାହାରି ଆସିଲା। ଏଇଭଳି 15 ୱାଟ୍ର LED ନୂଆ ଲଗେଇବା। ସେମାନେ ଦେଖନ୍ତୁ, ବଲ୍ବଟା ପୁରା ସମ୍ପୂର୍ଣ୍ଣ ଖୋଲିଦେଲି। ଏଲଇଡ଼ିଟା ଭଲ ଥିଲା, ଚେକଅପ୍ କରିଥିଲି। ଏ ସାର୍କିଟ୍ଟା ପ୍ରୋବ୍ଲେମ୍ ଥିଲା, ଏ ପୁରୁଣା ସାର୍କିଟ୍ ଏଇଟା କଟି ଯାଇଛି। ଆମେ ଏହାକୁ ନୂଆ ସାର୍କିଟ୍ ଦେଇ ଲଗେଇକି ଫିଟିଂ କରିଦେବା। ଆପଣମାନେ ଭିଡ଼ିଓକୁ ଦେଖିବାକୁ ଦେଖନ୍ତୁ, ଆମେ MCPCBଟା ଲଗେଇ ଦେଇଛୁ। ଏହା ଉପରେ ଯେଉଁଭଳିଆ ଥିଲା ଯେଉଁ ଆମର ହିଟସିଙ୍କ୍ ପ୍ଲେଟ୍ଟା ଲଗେଇଦେବ। ଲଗେଇଦେଲି ଏଟା ପ୍ଲେଟ୍ଟା, ହିଟସିଙ୍କ୍ ପ୍ଲେଟ୍ ଲଗେଇଦେଲି। ତାପରେ ଲିଡ଼୍ଟା ଦେଖନ୍ତୁ ଲଗାଉଛି। ହେଲା, ଦେଖନ୍ତୁ ସୋଲ୍ଡରିଂ ମାରୁଛି। ଟିକେ ପେଷ୍ଟ ଲଗେଇଦେବ, ସୋଲ୍ଡରିଂ ଭଲସେ ଧରିବ। ହେଇଗଲା। ଦେଖନ୍ତୁ, ଏଲଇଡ଼ିଟା ଲଗେଇଦେଲି। ତାପରେ ଯେଉଁ ଦୁଇଟି ସ୍କ୍ରୁ ଖୋଲିଥିବ, ଦୁଇଟା ସ୍କ୍ରୁ ଲଗେଇଦେବ।
ଦୁଇଟି ସ୍କ୍ରୁ ଲଗେଇଦେଲି। ବର୍ତ୍ତମାନ LED ବଲ୍ଟି ଫିଟିଂ କରିଦେଇଛି, ଆପଣଙ୍କୁ ଜଣେଇକି ଦେଖେଇ ଦେଉଛି। ତାପରେ କଭର୍ ଲଗେଇବି। ହୋଲ୍ଡର ଦେଇଦେଲି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ଟେଷ୍ଟିଂ କରି ଦେଖେଇ ଦେଉଛି। ଦେଖନ୍ତୁ, ଜଳିଲା। କ୍ୟାମେରା ସେଟା ଅପ୍ ଡାଉନ୍ ଜଣାପଡ଼ୁଛି, କିନ୍ତୁ ଲାଇଟ୍ ଭଲ ଫୋକସିଂ ହେଉଛି। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଆପଣଙ୍କୁ କଭର୍ ଲଗାଉଛି। ଗୋଟେ ସାଇଡ଼୍ ଫାଟି ହେଇଛି, ଚଳିବ। ଦେଖନ୍ତୁ, ଲଗେଇ ଦେଇଛି। ଆପଣଙ୍କୁ ଯଦି ବିଶ୍ୱାସ ହେଉନି, ପୁରା କରେଣ୍ଟରେ ଲଗେଇ ଦେଖାଉଛି। ଏଇ ବଲ୍, LED bulb ଦେଖନ୍ତୁ, ଫାଟି ଯାଇଛି। ଏଇଟାକୁ ଆମ କରେଣ୍ଟରେ ଲଗେଇ ଦେଖାଉଛି। ଦେଖ, ଏଇ ବଲ୍ ଜଳୁଥିବା ବଲ୍ କାଢ଼ିଲୁ, ବନେଇବା ବଲ୍ଟା ଲଗାଉଛୁ। ଦେଖିଲ ତ? ରେଡ଼ି ହେଇଗଲା। ବଲ୍ ରିପେୟାରିଂ କିଛି ଯଦି ବୁଝି ନ ହେଉଛି, ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କୁ ଭଲସେ ବୁଝେଇ ଦେବୁ। ଆଉ ଯଦି ଭଲ ଲାଗିଲା, like, share and comment and subscribe କରନ୍ତୁ। ଆପଣଙ୍କୁ ଇଲେକ୍ଟ୍ରିକ୍ ଉପରେ ଆଗକୁ ଭଲ ଭଲ ଭିଡ଼ିଓ ଦେବୁ। 15 ୱାଟ୍ LED bulb, Syska company repair.